ସାଧାରଣତନ୍ତ୍ର ଦିବସ ଓ ଗ୍ରାମସଭା ଅନୁଷ୍ଠିତ। ଗତକାଲି ଦେଶ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ଗ୍ରାମ ପଞ୍ଚାୟତରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଥିଲା। ତାହା ସହ ଏକ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଶ୍ରୀ ପଦ୍ମିନୀ ମାଝୀଙ୍କ ଅଧ୍ୟକ୍ଷତାରେ ଗ୍ରାମସଭା ଅନୁଷ୍ଠିତ ହୋଇଥିବା ବେଳେ ନାଏବ ସରପଞ୍ଚ ପ୍ରକାଶ କୁମାର ସାମଲ ଓ ପିଇଓ ଶ୍ରୀ ବି କୃଷ୍ଣାରାଓ, ପ୍ରାୟତଃ ସମସ୍ତ 19 ଗୋଟି ୱାର୍ଡର ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ତାହା ସହ ସମସ୍ତ ଲାଇନ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ଗତକାଲି ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହେଉଥିବାରୁ ପଞ୍ଚାୟତର ସବୁ ଗ୍ରାମର ଲୋକମାନେ ନିଜ ନିଜ ୱାର୍ଡର ସମସ୍ୟା ନେଇ ଗ୍ରାମସଭାରେ ଉପସ୍ଥାପନ କରିଥିଲେ। ମୁଖ୍ୟତଃ ଆଜିକାଲି ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବା ବେଳେ ଗ୍ରାମାଞ୍ଚଳରେ ପିଇବା ପାଣିର ସମସ୍ୟା ନେଇ ପିଇଓଙ୍କୁ ଅବଗତ କରାଇଥିଲେ। ତା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ନୂତନ ହିତାଧିକାରୀ ବା ତା ସହ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ନୂତନ ହିତାଧିକାରୀ ବା ଯୋଗ୍ୟ ପରିବାର ଚିହ୍ନଟ କରିବା ପାଇଁ ସରପଞ୍ଚ ଉପସ୍ଥିତ ଥିବା ଗ୍ରାମବାସୀ ଅନୁରୋଧ କରିଥିଲେ।
ଆଜି ଗ୍ରାମସଭାରେ ନୂଆଗୁଡ଼ା, ନୂଆଗାଁ ନୂଆଗୁଡ଼ା ସ୍କୁଲ ପାଇଁ ଗେଟ୍ ଗୋଟେ ଅସୁବିଧା ଅଛି, ସେ ଗେଟ୍ ପାଇଁ କହିଲି। ତାପରେ ଆମର ସେ ରାସ୍ତା ପାଇଁ, ସେ ଆମର ଚର୍ଚ୍ଚ ରାସ୍ତା ପାଣି, ବର୍ଷା ଦିନ ପାଣି ଆଣ୍ଠୁଏ ପାଣି ହେଉଛି, ସେଇଟା ପାଇଁ ସେ ରାସ୍ତା ଗୋଟେ କହିଛି। ତାପରେ ତ ଆରି ଦେଇଥିଲି ଆଗରୁ ମଧ୍ୟ ସେ ମଶାନ ଯିବା ରାସ୍ତା, ତାପରେ ଅର୍ଜନ ସାହି ଯିବା ରାସ୍ତା, ସେ ସମସ୍ୟା ଯାକ ସମାଧାନ ଏବେ ଯାକ କିଛି ହେଇନାହିଁ।
ଆଜି ସୁଦ୍ଧା ହେଇନାହିଁ ସେ କାମ ଗୁଡ଼ିକ?
ଆଜି ଯାକ କିଛି ହେଇନାହିଁ।
ଏଥିପାଇଁ ଦାୟୀ କିଏ, ବ୍ଲକ ପ୍ରଶାସନ ନା ପଞ୍ଚାୟତ ପ୍ରଶାସନ ଦାୟୀ?
ତା ଆମେ ତ ପଞ୍ଚାୟତରେ ଦେଇଥିଲୁ, ବ୍ଲକରେ କେବେ ଯାଇନୁ। ସେ ପଞ୍ଚାୟତ ସରପଞ୍ଚ, ପିଓ ତାଙ୍କେ ତ ବୁଝିବା କଥା, ତାଙ୍କେ ଯାଇକି ସମାଧାନ କ'ଣ କ'ଣ ହେଇଛି। ବର୍ଷା ଦିନ ମଧ୍ୟ ଡାକିଲେ କିଏ ଆସୁନାହାନ୍ତି କି ଦେଖୁନାହାନ୍ତି, କିଛି କରୁନାହାନ୍ତି।
ପିଓ ଆଜ୍ଞା କହିଥିଲ ଏ ବିଷୟରେ?
ହଁ, ପିଓ ଆଜ୍ଞା କୁହାହେଇଥିଲା, ସରପଞ୍ଚ କୁହାହେଇଥିଲା, ସମସ୍ତଙ୍କୁ କୁହାହେଇଥିଲା। ନାଇଁ, ସେଟା କରିବୁ ବୋଲି ଆଉ କହୁଛନ୍ତି, କରିବୁ କରିବୁ ଆଉ ବୋଲି କହୁଛନ୍ତି। ଏବେକୁ ମୁଇଁ ଦୁଇଥର ୱାର୍ଡ଼ ମେମ୍ବର ହେଲିନି, ହେଲେ ମଧ୍ୟ ସମସ୍ୟାଟା ସମାଧାନ ହେଇପାରୁନାହିଁ।
କେବେ ସୁଦ୍ଧା ହେବ?
ଏବେ ତ ବର୍ତ୍ତମାନ ହେବ ବୋଲି କହୁଛନ୍ତି, କେବେକୁ ହେବ ତାଙ୍କୁ ଆଗ ଜଣା ସେଟା ଆରି।
ଶୁଭେଚ୍ଛା ଜଣାଇବା ସହିତ ଆପଣଙ୍କୁ ଶଶାହାଣ୍ଡି ତରଫରୁ ସ୍ୱାଗତ କରାଯାଉଛି।
ଧନ୍ୟବାଦ।
ଆପଣଙ୍କ ନାଁ ସାର୍?
ମୋ ନାଁ ହେଉଛି ହରିହର ହରିଜନ। ମୁଁ ଶଶାହାଣ୍ଡି ପଞ୍ଚାୟତ ଅନ୍ତର୍ଗତ ପୂଜାରୀଗୁଡ଼ା ଗ୍ରାମବାସୀ।
ସାର୍, ଏଠି ପଞ୍ଚାୟତରେ ମୌଳିକ ସମସ୍ୟା ଯେଉଁଗୁଡ଼ିକ ଲୋକ ଅଭିଯୋଗ ନେଇକି ଆସୁଛନ୍ତି, ତାର ସମାଧାନର ବାଟ କାହିଁକି ଫିଟି ପାରୁନି?
ସମାଧାନର ବାଟ କାହିଁକି ଫିଟି ପାରୁନାହିଁ ମାନେ ସରକାରର ଯେଉଁ ଆମର ଗ୍ରାମ ପଞ୍ଚାୟତର ଯେତିକି ଜଣ ଦାୟିତ୍ୱରେ ଅଛନ୍ତି ଆମର ଗାଁ ଗହଳିକୁ ଡେଭଲପମେଣ୍ଟ କରିବା ପାଇଁ, ମୌଳିକ ସମସ୍ୟା ଯାକ ଯେଉଁଟା ପିଇବା ପାଣି, ଆଜି ପର୍ଯ୍ୟନ୍ତ ଆମ ପୂଜାରୀଗୁଡ଼ା ଗାଁରେ ସେଫ୍ ଡ୍ରିଙ୍କିଂ ୱାଟର୍ ନାହିଁ। ଆଉ ରାସ୍ତାଘାଟ ଯାହା ବି ଡେଭଲପମେଣ୍ଟ କରିବା ପାଇଁ ଅନେକ ଥର ଆମେ ଗ୍ରାମ ସଭା, ପଲ୍ଲୀ ସଭାରେ ଲେଖି ଲେଖି ଦେଉଛୁ, କିନ୍ତୁ କାଗଜରେ ଲିପିବଦ୍ଧ ହେଇ ରହିଯାଉଛି। ଆଉ ଯେତେବେଳେ ଆରି ଗୋଟେ ଥର ପୃଷ୍ଠା ଉଲଟଉଛୁ ଆସିକିନା, ସେଇ ସଭାରେ ପୃଷ୍ଠା ଉଲଟା ହେଉଛି, ଏଇଟା ଆସୁଛି, ସେଇଟା ଆସୁଛି, ଏମିତି କର, ସେମିତି କର, ସେମିତି କର, ସେଇଟା ଖାଲି ହଜିଯାଉଛି ଡକୁମେଣ୍ଟ ଯାକ।
ଭୁଲ କେଉଁଠି ରହୁଛି? ପ୍ରଶାସନ ବ୍ଲକ ସ୍ତରରେ ରହୁଛି ନା ପଞ୍ଚାୟତ ସ୍ତରରେ ହିଁ ଭୁଲ ରହୁଛି?
ସେତିକି ଭିତରେ ତ ମୁଁ ଯାଇନାହିଁ କାହାର ଭୁଲ ରହୁଛି, କିନ୍ତୁ ଆମେ ସାଧାରଣ ଜନତା ହିସାବରେ କହୁଛୁ, ଯାହା ଆମେ ଲେଖିକି ଦେଉଛୁ ସେଇଟା ଲିପିବଦ୍ଧ ହେଇ ରହିଯାଉଛି କାହିଁକି? ସେଇଟା ମୁଁ ବି ସରକାରଙ୍କ ପାଖକୁ ଗୋଟେ ପ୍ରଶ୍ନ ସୃଷ୍ଟି କରିବାକୁ ଚାହୁଁଛି।
ଆମେ ଦେଖିବାକୁ ପାଉଛୁ ଗ୍ରାମାଞ୍ଚଳରେ ଶିକ୍ଷା ବାଟ ନଥିଲେ, ଆଗାମୀ ଦିନରେ କ'ଣ ପନ୍ଥା ଅବଲମ୍ବନ କରିବେ?
ଆରମ୍ଭ ହେଇଗଲାଣି। ଯୁବଗୋଷ୍ଠୀ ଆମେ ଘୋର ଆନ୍ଦୋଳନ କରିବୁ, ପଞ୍ଚାୟତ ଅଫିସରୁ ଆରମ୍ଭ କରି ବ୍ଲକରୁ, ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ ଯିବୁ। ନିହାତି ଆବଶ୍ୟକ। ଖୁବ୍ କମ୍ ଦିନ ଭିତରେ ସରକାରଙ୍କର ଅନେକ ଯୋଜନା ଅଛି, ମାତ୍ର କାର୍ଯ୍ୟକାରୀ ଠିକ୍ ହେଇପାରୁନାହିଁ। ସମସ୍ତେ ଜଡ଼, ସମସ୍ତେ ପୁରା ପଥର ଭଳିଆ ହେଇ ରହିଯାଇଛନ୍ତି।
ସରକାର ପରିବର୍ତ୍ତନ ହେଇଛି, ଆପଣ କ'ଣ ଚିନ୍ତା କରୁଛନ୍ତି ହେଇପାରିବ ପରିବର୍ତ୍ତନ? ନିଶ୍ଚିତ ହେଇପାରିବ?
ପରିବର୍ତ୍ତନ ହେଇପାରିବ, ସମୟ ଲାଗିବ। ବିଗତ ଦିନରେ ଯେଉଁ ସରକାର ଥିଲା, ସମସ୍ତଙ୍କୁ ସିଏ ଗୋଟେ ଠକେଇ କାମ ଶିଖେଇ ଦେଇଛି, ସଲାସୁତୁରା କାମ ଶିଖେଇ ଦେଇଛି। ଏବେ ଯେଉଁ ନୂଆରେ ଯେଉଁ ଆମର ଭାରତୀୟ ଜନତା ପାର୍ଟିର ଗୋଟେ ସରକାର ବସିଛି, ହେଇପାରେ ସେଇଟା ନିଶ୍ଚିତ ଭାବରେ ଆକୁ କାର୍ଯ୍ୟକାରୀ କରିବ ବୋଲି ଆଶା ରଖୁଛୁ। ବିଗତ ଯେଉଁ ଆମର ସରକାର ଥିଲା ନବୀନ ବାବୁଙ୍କର, ଯେତିକି ଅଫିସିଆଲ ରାଜନୀତି ଭଳିଆ ଗୋଟେ ପ୍ରକାର ତାଙ୍କର କଥା ତାଙ୍କର ସବୁ ଆଗ ଚାଲୁଥିଲା। ଜନସାଧାରଣ, ମୁଁ ବି ମୋର ସ୍ତ୍ରୀ ବି ୱାର୍ଡ଼ ମେମ୍ବର ଥିଲେ, ଆମେ ଖାଲି ବୈଠକ ଉପସ୍ଥିତ ହେବାଟା ଜାଣିଥିଲୁ ସିନା ଅନ୍ୟ କୌଣସି ଜିନିଷ ଜଣାଉନଥିଲେ।
ଆଜି ରବିବାର ଛୁଟିଦିନ ଥିବାବେଳେ ରାସନ କାର୍ଡ ହିତାଧିକାରୀମାନେ ଚାଉଳ ସହ ମାଣ୍ଡିଆ ଆଦି ସେବା ପ୍ରଦାନ କରୁଥିବାରୁ ଯୋଗାଣ ସହାୟକ ଶ୍ରୀ ଅରୁଣ କୁମାର ସ୍ୱାଇଁଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ୱାର୍ଡ ମେମ୍ବରମାନେ ୱାର୍ଡର ବିଭିନ୍ନ ସମସ୍ୟା ନେଇ ପଞ୍ଚାୟତ ସ୍ତରୀୟ ଅଧିକାରୀଙ୍କ ଅବଗତ କରାଉଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟ ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ବୋରିଗୁମା ବ୍ଲକରୁ ରାମଚନ୍ଦ୍ର ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।